ନମସ୍କାର। ପୁଣି ଥରେ କେତେ ଗୁଡ଼ିଏ ବଛା ବଛା ଓଡ଼ିଆ ବ୍ୟାକରଣର ପ୍ରଶ୍ନକୁ ନେଇ ଆଜି ମକ୍ ଟେଷ୍ଟ କରିବା। ପ୍ରଥମ ପ୍ରଶ୍ନ, ଅଣ୍ଟା ଧରିବା ଏହି ରୂଢ଼ିଟିର ଅର୍ଥ କ'ଣ? ଆମେ ବେଳେବେଳେ କହୁ କି ମୋର ଅଣ୍ଟା ଧରିଛି, ଏଣୁ ମୁଁ କିଛି କରିପାରୁନାହିଁ। ତେବେ ଅଣ୍ଟା ଧରିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଅଣ୍ଟାକୁ ଧରିବା, ଅଣ୍ଟା ତଳକୁ ଧରିବା, ଅଣ୍ଟାକୁ ଏକ ପ୍ରକାର ରୋଗ ହେବା, ଅଣ୍ଟାକୁ ଦୁଇ ହାତରେ ଧରିବା। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଗ, ଅଣ୍ଟାକୁ ଏକ ପ୍ରକାର ରୋଗ ହେବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଶୁଦ୍ଧ ବନାନ? ଆମର ତିନି ଗୋଟି ବନାନ ଦିଆଯାଇଛି, ତା ମଧ୍ୟରୁ କେଉଁଟି ଶୁଦ୍ଧ ବନାନ? ପ୍ରଥମେ ଲେଖା ହେଇଛି ଅରୁଣିମା, ଏଠି ତ ଠିକ୍ ଅଛି ଅରୁଣିମା ସ୍ପେଲିଂ। ଅହର୍ନିଶ, ଅହର୍ନିଶ ଏ ମଧ୍ୟ ଠିକ୍ ଅଛି। ଆନୁଷଙ୍ଗିକ ଇଏ ମଧ୍ୟ ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତର ହେବ ଅପସନ୍ ଘ, ଉପରୋକ୍ତ ସମସ୍ତ। କେଉଁଟି ଶୁଦ୍ଧ ବନାନ ନା ତିନିଟି ଯାକ ଠିକ୍ ଥିବାରୁ ସଠିକ୍ ଉତ୍ତର ହେବ ଅପସନ୍ ଘ, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି, ଏହା କି ପ୍ରକାର ବାକ୍ୟ? ଜଟିଳ ବାକ୍ୟ ନା ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ମୌଳିକ ବାକ୍ୟ? ଏହା ତ ମୌଳିକ ବାକ୍ୟ ହେବ ନାହିଁ। ଯୌଗିକ ବାକ୍ୟ କୌଣସି ସଂଯୋଗ ପଦ ନାହିଁ, ଗୋଟିଏ ମାତ୍ର ସମାପିକା କ୍ରିୟା ବି ଏଥିରେ ନାହିଁ, ଏଣୁ ଏହା ସରଳ ବାକ୍ୟ ହେବନି, ଏକାଧିକ ସମାପିକା କ୍ରିୟା ଅଛି। ତେବେ କ'ଣ ହେଇଛି ନା ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି, ଏ ହେଲା ପ୍ରଧାନ ବାକ୍ୟ ଏବଂ ତାକୁ ଆଶ୍ରିତ କରି ରହିଛି ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଏଣୁ ଏହା ହେବ ଏକ ଜଟିଳ ବାକ୍ୟ। ଅପସନ୍ କ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବେଳକୁ ବେଳ ପାଣି ପବନ ମାଡ଼ି ଆସୁଛି, ଏହା କେଉଁ ବିଭକ୍ତି? ଅପସନ୍ ଗୁଡ଼ିକ ହେଲା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। ତେବେ ଆମେ ଜାଣିଛୁ କି କୁ ରହିଛି, କୁର ଚିହ୍ନ ରହିଛି, ଦ୍ୱିତୀୟା ନହେଲେ ଚତୁର୍ଥୀ ହେବ। ତେବେ ଆମେ ଦେଖିବା କେଉଁ ବିଭକ୍ତି ହେବ ନା ଏହା ବେଳକୁ ବେଳ ବିପ୍ ସାର୍ଥକ ଅର୍ଥରେ, ବାରମ୍ବାର ଅର୍ଥରେ, ତାହେଲେ କେଉଁ ବିଭକ୍ତି ହେଇଥାଏ ନା ଦ୍ୱିତୀୟ ବିଭକ୍ତି ହେଇଥାଏ। ଅପସନ୍ ଖ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପଧନୁ ବ୍ୟାସ ବାକ୍ୟଟି କ'ଣ? ପୁଷ୍ପଧନୁ ଅପସନ୍ ଗୁଡ଼ିକ ହେଲା ପୁଷ୍ପର ଧନୁ, ପୁଷ୍ପ ଓ ଧନୁ, ପୁଷ୍ପଧନୁ ଯାହାର, ପୁଷ୍ପ ନାମକ ଧନୁ। ତେବେ ପୁଷ୍ପଧନୁ କହିଲେ ପୁଷ୍ପଧନୁ ଯାହାର, ଅପସନ୍ ଗ ହେଉଛି ସଠିକ୍ ଉତ୍ତର, ପୁଷ୍ପଧନୁ ଯାହାର, ପୁଷ୍ପଧନୁ। ପରବର୍ତ୍ତୀ ପ୍ରଶ୍ନ, ଉପସର୍ଗ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଲା 10, 20, 30, 40। ତେବେ ଆମେ ସମସ୍ତେ ଜାଣିଛୁ ଉପସର୍ଗ ସଂଖ୍ୟା ହେଉଛି 20। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆୟ ଦେଖି ବ୍ୟୟ କର ଏ ଲୋକବାଣୀର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଆୟ ବଢ଼ାଇବା, ବ୍ୟୟ କମାଇବା, ମିତ ବ୍ୟୟ ହେବା, ଆୟ ବ୍ୟୟ ସମାନ ହେବା। ତେବେ ଆୟ ଦେଖି ବ୍ୟୟ କର ଏ ଲୋକବାଣୀର ଅର୍ଥ ହେଉଛି ମିତ ବ୍ୟୟ ହେବା। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସାପର ପ୍ରତିଶବ୍ଦ? ଅପସନ୍ ଗୁଡ଼ିକ ହେଲା ଗିରି, ଅଣ୍ଡଜ, ସଳଖ, ଚକ୍ଷୁଶ୍ରବା। ତେବେ ଗିରି କହିଲେ ପର୍ବତକୁ ବୁଝାଏ, ଅଣ୍ଡଜ କହିଲେ ପକ୍ଷୀକୁ ବୁଝାଏ, ଅଣ୍ଡାରୁ ଜାତ ହୋଇଥିବାରୁ ସେ ଅଣ୍ଡଜ, ସଳଖ କହିଲେ ସିଧା। ଚକ୍ଷୁଶ୍ରବା, ଚକ୍ଷୁଶ୍ରବା ହେଉଛି ସାପର ପ୍ରତିଶବ୍ଦ। ଚକ୍ଷୁ କହିଲେ ଆଖି, ଶ୍ରବା କହିଲେ ଶୁଣିବା, ଆଖି ପଟେ ଶୁଣୁଥିବାରୁ ସାପର ଅନ୍ୟ ନାମ ହେଉଛି ଚକ୍ଷୁଶ୍ରବା। ପରବର୍ତ୍ତୀ ପ୍ରଶ୍ନ, 6 ମାସକୁ ଥରେ ଏକ ପଦରେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଅର୍ଦ୍ଧବାର୍ଷିକ, ଷାଣ୍ମାସିକ, ତ୍ରୟମାସିକ, ଆଉ ଅପସନ୍ ଘ ହେଉଛି ଉଭୟ କ ଓ ଖ ଠିକ୍। ତେବେ 6 ମାସକୁ ଥରେ ଏକ ପଦରେ କ'ଣ ହେବ ନା ବର୍ଷର ଅଧା ମାସ ହେଉଛି 6 ମାସ, ତେଣୁ ତାକୁ ଆମେ ଅର୍ଦ୍ଧବାର୍ଷିକ ମଧ୍ୟ କହିପାରିବା, ଏବଂ 6 ମାସକୁ ଥରେ ଯାହାକୁ ଆମେ ଷାଣ୍ମାସିକ ବୋଲି କହିଥାଉ। ତେବେ ଅପସନ୍ ଘ ହେଉଛି ସଠିକ୍ ଉତ୍ତର, ଉଭୟ କ ଓ ଖ ସଠିକ୍ ଅଟେ। 6 ମାସକୁ ଥରେ ତାକୁ ଆମେ କହିପାରିବା ଅର୍ଦ୍ଧବାର୍ଷିକ ବା ଷାଣ୍ମାସିକ। ପରବର୍ତ୍ତୀ ପ୍ରଶ୍ନ, ହାଟୁଆ ଶବ୍ଦରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରଯୁକ୍ତ ହୋଇଛି? ହାଟୁଆ ଶବ୍ଦରେ ଉଆ ପ୍ରତ୍ୟୟ, ଅପସନ୍ ଗୁଡ଼ିକ ହେଲା ସାଦୃଶ ଅର୍ଥରେ, ଅଭ୍ୟାସ ଅର୍ଥରେ, ଜାତ ଅର୍ଥରେ ନା ବୃତ୍ତି ଅର୍ଥରେ। ହାଟୁଆ ଯେ ହାଟ କରେ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଘ, ବୃତ୍ତି ଅର୍ଥରେ। ହାଟୁଆ ଉଆ ପ୍ରତ୍ୟୟ ହେଉଛି ବୃତ୍ତି ଅର୍ଥରେ। ଏହିଭଳି ନୂଆ ନୂଆ ମକ୍ ଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆପଣଙ୍କର ମନ ପସନ୍ଦ ହୋଇଥାଏ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଧନ୍ୟବାଦ।